ବଞ୍ଚେଇ ଦେଲେନି ପୁରୁଷ ବନ୍ଧୁ, ସମ୍ପର୍କ ରଖିଲେ ଆଉ ତାପରେ ବ୍ଲାକମେଲିଂ କରିବା ଆରମ୍ଭ କଲେ। ବ୍ରେକଅପ୍ ତ କଲେ, ତା ସହିତ ଛାତ୍ରୀଙ୍କର ସବୁକିଛି ତଥ୍ୟ ନିଜ ପାଖରେ ଲୁଚାଇ ରଖିଲେ। ଆଉ ଗୋଟେ ପରେ ଗୋଟେ ତଥ୍ୟକୁ ମୋବାଇଲରେ ଭାଇରାଲ କରୁଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ଡିପ୍ରେସନରେ ରହୁଥିଲେ। ଛାତ୍ରୀଙ୍କ ମୋବାଇଲକୁ ଛାଡୁଥିଲେ ନେକେଡ ଫଟୋ ଆଉ ଦେଉଥିଲେ ମାନସିକ ନିର୍ଯାତନା। ପୁଲିସକୁ ଖବର ଦେଲା ପରେ ପୁଲିସ କିନ୍ତୁ ରଖିନଥିଲା ଏତଲା। ଏବେ ଛାତ୍ରୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡରେ ପୁଲିସ। ଏବେ ମୃତ ଛାତ୍ରୀଙ୍କର ମୋବାଇଲକୁ ସିଲ୍ କରିଛି ପୁଲିସ। ଆଉ ଏହାର ଭିତରୁ ଜଣାପଡ଼ିବ କିଏ ସେହି ପୁରୁଷ ବନ୍ଧୁ, ଯିଏକି ଛାତ୍ରୀଙ୍କ ସହ ସମ୍ପର୍କ ରଖିବା ପରେ ଏଭଳି ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୁଲିସକୁ ଏବେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି। ମୃତ ଛାତ୍ରୀଙ୍କ ମୋବାଇଲ ସିଜ୍ କରିଛି ଏବେ ପୁଲିସ। ତେବେ ମୋବାଇଲରୁ ହିଁ ସ୍ପଷ୍ଟ ହେବ ଯେ ଛାତ୍ରୀଙ୍କ ପୁରୁଷ ବନ୍ଧୁ କିଏ ଥିଲେ। ମୋବାଇଲ ଜବତ ପରେ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। କାହାକୁ ହୋଇଥିଲା ଶେଷ କଲ୍, ତାକୁ ନେଇ ଖୋଳତାଡ଼ କରୁଛି ପୁଲିସ। ସେପଟେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଡିଏସ୍ପି ଓ ଆଇଆଇସି ଉପସ୍ଥିତିରେ ଘଟଣାସ୍ଥଳରେ ଚାଲିଛି ଜୋରଦାର ତଦନ୍ତ। ସେପଟେ ଝିଅର ଏଭଳି ଅବସ୍ଥା ପଛରେ ପୁଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାପା। ତାଙ୍କ କହିବା କଥା ଯେ ଝିଅର ବୟଫ୍ରେଣ୍ଡର ଧମକ ଚମକ ସମ୍ପର୍କରେ ଗତ 6ରୁ 8 ମାସ ତଳେ ଏତଲା ଦେବାକୁ ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା ପୁଲିସ ଅଧିକାରୀ ତଥା ପଲେଇ ବାବୁ ଯୁବକର ଫୋନ୍ ନମ୍ବର ବ୍ଲକ୍ କରିଦେବାକୁ କହିଥିଲେ। କେହି କିଛି ନ ଶୁଣିବାରୁ ଏବେ ଏତଲା କପିକୁ ଚିରିଦେଲି ବୋଲି କହିଛନ୍ତି ମୃତ ଯୁବତୀଙ୍କ ବାପା।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଡ଼ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା। ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ କଥାରେ ସେ ଜଷ୍ଟ ଏବେ ଚିରିଦେଲି।
ତେବେ ଘଟଣା ପଛରେ କାରଣ ଯାହା ବି ଥାଉ, ଯୁବତୀଙ୍କ ମୃତ୍ୟୁ ଯେ ଅସ୍ୱାଭାବିକ ତାହା ସ୍ପଷ୍ଟ ହୋଇଥିବା ବେଳେ ତେବେ ଏହି ମାମଲା ଆଗକୁ କି ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।